Hello everyone, welcome back to SR Education. ତ ଆଜି ଆମେ ଦେଖିବା କ'ଣ ଏଇ ଭିଡ଼ିଓଟିରେ ଦଶମ ଶ୍ରେଣୀର ଯେଉଁ ପରିସଂଖ୍ୟାନ ବିଷୟ ରହିଛି, ପରିସଂଖ୍ୟାନ ବିଷୟର ତୃତୀୟ ପାର୍ଟ। ପୂର୍ବରୁ ଦୁଇଟି ଭିଡ଼ିଓରେ, ଦୁଇଟି ପାର୍ଟରେ, 2 ଦିନରେ ଆମେ ଦୁଇଟି କ୍ଲାସ୍ ସାରି ଦେଇଛେ। ଆଜି ତାର ଅଛି ତୃତୀୟ କ୍ଲାସ୍। ତ ଯେଉଁମାନେ ପୂର୍ବରୁ ଦୁଇଟି ଯାକ ଭିଡ଼ିଓ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରେ ଦେଖିପାରିବା କିମ୍ବା ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବା। ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ତ ପୂର୍ବରୁ ଆମର 8 PMରେ କ୍ଲାସ୍ ହେଉଥିଲା, ମାତ୍ର ପିଲାମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଆମର 9 PMରେ, ରେଗୁଲାର 9 PMରେ ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥ୍। ଠିକ୍ ଅଛି। ଦଶମ ଶ୍ରେଣୀ ମ୍ୟାଥ୍ ଏବଂ ସାଇନ୍ସ ଆମର ରେଗୁଲାର 9 PMରେ ରହିବ। ତ ଦେଖିବା କ'ଣ ରହିଛି। ଦେଖ, କେଉଁ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ? ଆମେ ପଢ଼ିଥିଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ରହିଥିଲେ। ତ ଆମର ଯାଇଥିଲା ଏଇ ପର୍ଯ୍ୟନ୍ତ ସାରିଥିଲେ ସୋପାନ ବିଚ୍ୟୁତି ପ୍ରଣାଳୀ। ଆଜି ଦେଖିବା କ'ଣ ଅଛି ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇଟା ବିଦ୍ୟୁତି ଅଛି, ସୋପାନ ବିଦ୍ୟୁତି ପ୍ରଣାଳୀ ନାଇଁ। ଏହି ପ୍ରଣାଳୀ ଅତି ସରଳୀକୃତ ଆଉ ଅତି ସଂକ୍ଷିପ୍ତ ହିସାବ ସମ୍ପୃକ୍ତ ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼। ପୂର୍ବ ବର୍ଣ୍ଣିତ ସଂକ୍ଷିପ୍ତ ପ୍ରଣାଳୀ ଭଳି ଏହି ପ୍ରଣାଳୀରେ ଆରମ୍ଭ ବିନ୍ଦୁ ଆଉ ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଆବଶ୍ୟକତା ପଡ଼ିଥାଏ। ଏଠି ଯେଉଁ ରହିଲା କ'ଣ, ଆରମ୍ଭ ବିନ୍ଦୁ ଆଉ ବିଚ୍ୟୁତିମାନଙ୍କର ଆବଶ୍ୟକତା ପଡ଼ିଥାଏ। ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଥିବା ସାଧାରଣ ଗୁଣନୀୟକ ଦ୍ୱାରା ବିଚ୍ୟୁତିକୁ ଭାଗ କରି ନିମ୍ନ ସୂତ୍ର ପ୍ରୟୋଗ କରାଯାଏ। କେମିତି କରାଯାଏ ଦେଖ, କ'ଣ ରହିବ ସୂତ୍ର? ମାଧ୍ୟମାନର ସୂତ୍ର ରହିବ M equal to A, A ହେଲା କ'ଣ ଆରମ୍ଭ ବିନ୍ଦୁ, plus sigma F Y dash by sigma F into C. ତ ଏଠି ସି କ'ଣ ରହିଲା? ତ ଦେଖ କ'ଣ ରହିଛି ଏଠାରେ। ଏ ହେଉଛି ଆରମ୍ଭ ବିନ୍ଦୁ, ୱାଇ ଡ୍ୟାସ୍ ହେଉଛି ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ, ଯେଉଁଟା ହେଉଛି ସି ହେଉଛି ସାଧାରଣ ଗୁଣନୀୟକ। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଲା ବାରମ୍ବାରତା ସିଗ୍ମା ଏଫ୍, ଆଉ ୱାଇ ଡ୍ୟାସ୍ ହେଲା ଗୁଣ, ୱାଇ ଡ୍ୟାସ୍ର ଗୁଣଫଳ ମାନଙ୍କର ସମଷ୍ଟି। ତ ଗୋଟେ ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଏଫ୍ ହେଉଛି ବାରମ୍ବାରତା, ସିଗ୍ମା ଏଫ୍ ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି। ତ ଗୋଟେ ଉଦାହରଣ ଦେଖ, ଆମେ ଜାଣିପାରିବା। ତ ଦେଖ, ଉଦାହରଣ 6ରେ କ'ଣ ଦେଲା? ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ତ ଦେଲା ୟାର କ'ଣ ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କରିବ। ଦେଖ, ଦେଇଛି ଗୋଟିଏ ସୋପାନ ବିଚ୍ୟୁତି। ତ ଏଇଟା ସୋପାନ ବିଦ୍ୟୁତି ନୁହଁ, ସୋପାନ ବିଚ୍ୟୁତି ହେବା କଥା, ଭୁଲରେ ବିଦ୍ୟୁତି ଅଛି, ସୋପାନ ବିଚ୍ୟୁତି ହେଲା। ଠିକ୍ ଅଛି। ପୂର୍ବରୁ ମଧ୍ୟ ମୁଁ କହିଛି ଭିଡ଼ିଓରେ ସୋପାନ ବିଚ୍ୟୁତି, ଏଇଟା ଲେଖା ହେଇଛି, ଭୁଲ ଲେଖା ଅଛି। ଲବ୍ଧାଙ୍କ ଆଉ ବାରମ୍ବାରତା ଦେଇଛି। 5 ଲବ୍ଧାଙ୍କ ବାରମ୍ବାରତା ହେଉଛି 3, 10ର ହେଉଛି 4, 15 ବାରମ୍ବାରତା ହେଉଛି 5, 20ର ବାରମ୍ବାରତା 2, 25ର ବାରମ୍ବାରତା 1। ତ ଦେଖିବା କେମିତି କରିବା ଉଦାହରଣଟିକୁ। ତ ସମାଧାନକୁ ଯିବା। ଦେଖ ସମାଧାନ କ'ଣ ଦେଇଛି, ଭଲ ଭାବରେ ବୁଝିବା। ଏଥିରୁ ଆମର ଲଙ୍ଗ କୋଶ୍ଚିନ୍ ଗୋଟିଏ ଆସିବ, SA 2ରେ ଆସିବ ଲଙ୍ଗ କୋଶ୍ଚିନ୍ ଗୋଟିଏ। ତ ଦେଖ, ଏକ୍ସ ହେଉଛି କ'ଣ, ତୁମେ ଯେଉଁଟା ତୁମର ଦେଇଛ ଲବ୍ଧାଙ୍କ, ବାରମ୍ବାରତା ଏ ଫ୍ରିକ୍ୱେନ୍ସି ରହିଗଲା। ୱାଇ ହେଲା କ'ଣ ଏକ୍ସ ମାଇନସ୍ ଏ। ଆମେ ନେଲେ କ'ଣ ଏଠି ଏ ନେଉଛେ। ଦେଖ, ଗୋଟେ ମଝିରୁ ଆମେ ନେବା ଆରମ୍ଭ ବିନ୍ଦୁ। ଆମେ ଏଠି ନେଇଛେ 15କୁ ଆରମ୍ଭ ବିନ୍ଦୁ ନେଇଛେ। ତୁମକୁ ମୁଁ 20କୁ ନେବି, ନେଇପାରିବ। ତୁମେ ଯାହା ବି ଆରମ୍ଭ ବିନ୍ଦୁ ନେଇପାରିବ, ଏଠି ସେଇଭଳି ଆସିଯିବ। ତ ଆରମ୍ଭ ବିନ୍ଦୁ ହେଲେ ଇଏ ହେଲା -10, ଇଏ ଆସିଲା 15 4 ନାଇଁ 10, 15ରୁ 10 ଗଲେ -5 ଅଛି। 10ରୁ 15 ଫେଡ଼ା ହେବ, 15 15 ଗଲେ 0, 15ରୁ 20, 20ରୁ 15 ଗଲେ 5, ଇଏ 10। ଠିକ୍ ଅଛି। ତ ଦେଖ ଏଠି କ'ଣ ଆସିଲା, ୱାଇ ବାହାରିଗଲା। ଠିକ୍ ଅଛି। ୱାଇ ଆମର କ'ଣ ଥିଲା? ୱାଇ ଥିଲା ଆମର ବିଚ୍ୟୁତି। ବିଚ୍ୟୁତି ଆମର ବାହାରିଲା କ'ଣ? ଆରମ୍ଭ ବିନ୍ଦୁ ଫେଡ଼ାଣ ଲବ୍ଧାଙ୍କ। ତ ପାଇଗଲ, ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ଫେଡ଼ିଦେଲେ। ସେମିତି ସି କ'ଣ? ସି ଇକ୍ୱାଲ୍ ଟୁ 5। ଦେଖ, ସି ଇକ୍ୱାଲ୍ ଟୁ 5 କହିଲା କ'ଣ? ସିଟା ହେଉଛି ଏଠି ଆମେ କ'ଣ କହିଥିଲେ? ସାଧାରଣ ଗୁଣନୀୟକ। ଏମାନଙ୍କର ସାଧାରଣ ଗୁଣନୀୟକ କେତେ? 5 ରହୁଛି।
ତ ୱାଇ ଡ୍ୟାସ୍ ହେବ ୱାଇ ବାଇ ସି। ଆମେ ଜାଣିଥିଲେ ୱାଇ ବାଇ ସି। ତାହେଲେ ୱାଇ ହେଲା -5 ଅଛି, -10, -10 by 5 ହେଲେ କେତେ? -2। ସେମିତି -5 by 5 ହେଲେ -1। ତ 0 by 5 0, 5 by 5 1, 10 by 5 2 ଆସିଲା। ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ଜାଣି ହେଇଗଲା। ତ ଦେଖ, F Y dash, F Y dash ମାନେ ଏଫ୍ରେ ୱାଇ ଗୁଣିବା। ତ 3 ଦୁଗୁଣେ -6, 4 ଗୁଣନ 1 -4। ତ ଏଠି 0 ହେଲେ 0, 2 କେ 2, 1 ଦୁଗୁଣେ 2। ତ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆସିଲା -6। ଏଭଳି ନିର୍ଣ୍ଣୟ କରିଦେବ। ଏଠି ହେଲା ସିଗ୍ମା ଏଫ୍ ମଧ୍ୟ ବାହାରିଛି। ଦେଖ, 4 3 7, 5 12, 13 14, 1 15। ଠିକ୍ ଅଛି, ଏଇ ଦୁଇଟି ତୁମର ପାଇଗଲ। ଏବେ ତୁମର ପାଇବ ମାଧ୍ୟମାନ। କ'ଣ ମାଧ୍ୟମାନ ବାହାର କରିବା? ମାଧ୍ୟମାନ କହିଲେ ଏମ୍। ଦେଖ, ଏମ୍ କେମିତି ବାହାରୁଛି। ଏମ୍ ହେଲା କ'ଣ? ଏ ପ୍ଲସ୍, ଏ ହେଲା ଆମର କିଏ? 15 ନେଇଛେ, plus sigma F Y dash କେତେ ଅଛି? -6, -6 by ଏଠି ଅଛି 15 sigma F into C ହେଉଛି କେତେ ଆମର? 5। ତ ବାହାର କଲେ କେତେ ବାହାରିବ? 15 ହେଲେ 6ରେ କଟିଲେ, ଇଏ 5ରେ କଟିଲେ 3, 3ରେ କଟିଲେ ଏଇଟା -2, 15 ମାଇନସ୍ 2 କେତେ ଆସିବ? 13। ଠିକ୍ ଅଛି, ବାହାରିଛି। ଦେଖ, ସିଏ ବି ସେଇ ଷ୍ଟେପ୍ରେ କରିଛି। ତ ଏଠି 15ରୁ କାଟିଦେଲେ ଏଠି 3, 3ରେ କଟିଗଲେ -2, ତ 15 ମିଶାଣ -2 ଆସିଲା 13। ତ ଏଇ ଉଦାହରଣ ଲକ୍ଷ୍ୟ କଲେ ବିଚ୍ୟୁତି କ'ଣ ହେଲା ଏଠି ଦେଖ। ଏକ୍ସ ମାଇନସ୍ ଏ ର ଗୋଟେ ସାଧାରଣ ଗୁଣନକ 5, ବିଚ୍ୟୁତି 5 ଦ୍ୱାରା ଭାଗ କରି ହିସାବ କରିକୁ ସରଳ କରାଯାଇଛି। ତ ଉଦାହରଣ 7 ଦେଖ। ଏଠି ସାଧାରଣ ବି, ଏ ଯେଉଁ ସାରଣୀ ବିରେ କ'ଣ ଦେଇଛି? ଥିବା ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନଙ୍କୁ ସୋପାନ ବିଚ୍ୟୁତି ପ୍ରଣାଳୀ ନିର୍ଣ୍ଣୟ କର। ଯେଉଁ ପୂର୍ବରୁ ଆମେ ବିରେ କରିଥିଲେ, କେଉଁଠି ବି 1 ବି 2, ଯେଉଁ ଉଦାହରଣ 4 5ରେ, ତାକୁ ଆମେ ବିଚ୍ୟୁତି ପ୍ରଣାଳୀରେ କରିବା। ଦେଖ, ଆମର କେତେ ବାହାରିବ? ସେଇ 30.4 point 34.9 ଆସିଥିଲା। ଏଠି ଦେଖ, ସେଇ ଇଏରେ ଆସୁଛି ନା ନାହିଁ। ଯଦି ଆସିଗଲା ଆମର ଠିକ୍ ଅଛି, ନହେଲେ ଭୁଲ ହେବ। ସମ୍ଭାଗ ଦେଇଛି 0ରୁ 10, 0ରୁ 10ରୁ 20, ଏମିତି ଦେଇଥିଲା। ତ ତୁମକୁ ଚାର୍ଟଟା ଟିକେ ଦେଖେଇ ଦେଉଛି। ଉଦାହରଣ ଦେଖ କେଉଁଠି ଥିଲା। ତ ଏଇ ଉଦାହରଣଟି, ଉଦାହରଣ 4, ଏଇ କୋଶ୍ଚିନ୍ଟିକୁ ଆମେ କରିବା ସେଠି ବା ଏଠି ତୁମେ ଯେଉଁ କରିଛ। ଦେଖ, ଉଦାହରଣ 5 ମଧ୍ୟ ତାକୁ କରିଛ ସଂକ୍ଷିପ୍ତ ପ୍ରଣାଳୀରେ, ଏଠି ଆମେ କରିବା ବିଚ୍ୟୁତି ପ୍ରଣାଳୀରେ। ଦେଖ, ବିଚ୍ୟୁତି ପ୍ରଣାଳୀରେ କଲେ କେମିତି ହେବ? ବାରମ୍ବାର ତ ଜାଣିଛେ, ମଧ୍ୟବିନ୍ଦୁ ଆମେ ବାହାର କରିଥିଲେ, ଏଇ ତିନିଟା ଷ୍ଟେପ୍ ଜାଣିଥିଲେ। ତ ବିଚ୍ୟୁତି ହେଉଛି କ'ଣ? ଏକ୍ସ ମାଇନସ୍ ଏ। ଆମର ଏ ନେଇଥିବା ନେଲା କେତେ? 35। ତୁମେ ଅନ୍ୟ କିଛି ବି ନେଇପାରିବ, ତୁମେ ଯାହା ବି ନେଇକି ଟ୍ରାଏ କରିପାରିବ। ଦେଖ, ଏଇ ଯେଉଁ ରହିଛି ସମ୍ଭାଗର ମଧ୍ୟବିନ୍ଦୁ, ଏଇଥିରୁ ଯେକୌଣସି ଗୋଟିକୁ ତୁମେ ନେଇପାରିବ। କି ଯେ ମଝି ଜିନିଷଟା ନେଲେ ତୁମକୁ ଟିକେ ସୁବିଧା, ଉପରେ ପ୍ଲସ୍ ମାଇନସ୍ ଆସିବ, ଇକ୍ୱାଲ୍ ହେଇଯିବ ତୁମର। ଠିକ୍ ଅଛି, ମଝି ନେଲେ କ'ଣ, ଉପରେ ମାଇନସ୍ ଆସୁଥିବ ଯେତିକି, ତଳେ ପ୍ଲସ୍ ଗୁଡ଼ା ସେତିକି ଆସିଯିବ। ସେମିତି ବିଚ୍ୟୁତି କେତେ? ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର ହେଲେ କ'ଣ ହେଇଯିବ? ସମ୍ଭାଗ ବିସ୍ତାର ଅଛି କେତେ? 0ରୁ 10, ମାନେ ପ୍ରତି ଘରେ 10 ଡିଫରେନ୍ସ ରହିଛି। ବିଚ୍ୟୁତି ବାଇ 10 ତୁମେ ହରିଦେଲ। ସାଧାରଣ ଗୁଣନୀୟକ ଆମେ ନେଇଥିଲେ ସେଠି 5 ନେଇଥିଲେ, ଯେହେତୁ ଥିଲା ୟାର ସାଧାରଣ ଗୁଣନୀୟକ 5। ଏଠି ବିଚ୍ୟୁତି ଆମର ଅଛି କ'ଣ? ସମ୍ଭାଗର ବିସ୍ତାର 10ରୁ 20 ଅଛି, 20ରୁ 30, ସବୁଠି 10 10 ଅଛି, ଆମେ 10 ନେଇପାରିବା। ନେଇଗଲେ କେତେ ହେଲା? 30 ହରଣ କେତେ ଅଛି ଦେଖ, 10କୁ ହରିଲେ 30ରେ -3, 10 କଲେ -2, 10 ହରିଲେ -1, ତ ଆସିଗଲା। ଏବେ ଦେଖ, F Y dash, Y dash ବାହାରିଗଲା। ଠିକ୍ ଅଛି, ତ ୱାଇ ଡ୍ୟାସ୍ ହେଲେ ଏଫ୍ରେ ଗୁଣିବା, କ'ଣ ଅଛି? F Y dash -3, 7 ଦୁଗୁଣେ -14, 24 ହେଲେ -24। ଏଇଭଳି ଗୁଣି ଦେଲେ ତୁମେ ଏଫ୍କୁ ଆଉ ଏଇ ଘରକୁ ଗୁଣି ଚାଲିବ। ଠିକ୍ ଅଛି, ଗୁଣି ଦେଇକି ଏଠି ଲେଖିଦେଲ, ତୁମର ଆସିଯିବ କେତେ? ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆସିଲା -1, ଆଉ ସିଗ୍ମା ଏଫ୍ ଆସିଛି କେତେ? 100। ତ ଦେଖ କେମିତି ବାହାରିବ ସେଇ ଫର୍ମୁଲା ଅନୁସାରେ। ମାଧ୍ୟମାନ M equal to A plus sigma F Y dash. F Y dash ହେଉଛି -1, ତ ଏ ସିଗ୍ମା ଏଫ୍ ହେଉଛି କେତେ? 100। ତ -1 by 100, 35 ଆମର ଏ ନେଇଛେ, ଇଣ୍ଟୁ 10 ନେଇଛେ, ଆମର ସାଧାରଣ ଗୁଣନୀୟକ ଯେଉଁ ଥିଲା।
ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ ଏଠି ଆମେ କରିଦେଇଛେ। ତାହେଲେ 35 ଇଏ 10ରେ କଟିଗଲେ 10, ମାନେ ଏଇଟା 0.1 ହେଇଗଲା। ତ 35 ମାଇନସ୍ 0.1 ତ କେତେ? 34.9। ଠିକ୍ ଅଛି। ତୁମେ ମଧ୍ୟ ଯଦି ଆମେ 35 ନେଇଛେ, ତୁମେ 35 ନ ନେଇକି ଆଉ ଯାହା ନେଇକି ମଧ୍ୟ କରିପାରିବ। ଠିକ୍ ଅଛି। ତୁମେ କଲା ପରେ ଦେଖିପାରିବ ଠିକ୍ ହେଉଛି କି କ'ଣ ହେଉଛି ଜାଣିପାରିବ। ତ ଏବେ ଦେଖିବା ଆମେ କ'ଣ। ଦେଖ, ଯଦି ତୁମେ ଅନ୍ୟ କିଛି ବି ନେବ, ସେ କହିଛି କିଛି ଅସୁବିଧା ହେବନି, ହେଇଯିବ। ଆମେ ଏଥିରୁ ଜାଣିଲେ କ'ଣ? X1, X2, X3, xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କ'ଣ? Sigma xi minus m equal to 0 ଆସିବ। ଠିକ୍ ହେଲେ ଯଦି ମାଧ୍ୟମାନ ହୁଏ, ଆମେ ସିଗ୍ମା ଆଇରୁ ଯେଉଁ ଅଛି, ସିଗ୍ମା ଆଇରୁ ଯଦି ଆମେ ଏକ୍ସ ଆଇରୁ ଫେଡ଼ିବା ଏମ୍, ତାହେଲେ 0 ଆସିବ। 1ରୁ ଏନ୍ ପର୍ଯ୍ୟନ୍ତ ନିଆଯିବ, ଏଇଟା କଲେ ଆସିବ। ଏଇ ପଏଣ୍ଟକୁ ମନେ ରଖିବ, ଏଥିରେ ସର୍ଟ କୋଶ୍ଚିନ୍ରେ ଆସିଯାଏ। ମାଧ୍ୟମାନ ଏମ୍ ହେଲେ ଏଇ ଗୋଟେ ଜିନିଷ ତୁମର ଦେଇଥିବ ସର୍ଟ କୋଶ୍ଚିନ୍ରେ, ଯେହେତୁ MCQ ଅଛି 50ଟା ତୁମର SA 2ରେ, ତ ଏଇ କୋଶ୍ଚିନ୍ ଆସିବାର ଚାନ୍ସ ବି ବହୁତ ଅଛି। ଏହାର ବିଚ୍ୟୁତିମାନଙ୍କ ସମ୍ପର୍କ ଉପାଦେୟ ତଥ୍ୟ। ଏହାର ଉତ୍ତର ପାଇଁ ଉଦାହରଣ 8କୁ ଦେଖିବାକୁ ସମାଧାନକୁ ଦେଖ। ଦେଖିବା ପୂର୍ବରୁ କିଛି ମନେ ରଖି ନେବା। ଦେଖ, ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ତ ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। X1, X2, X3 ଏମିତି x1 ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ, ଯଦି x1 plus a, x1 plus a, x2 plus a ଏଇଭଳି ରହେ, ତାହେଲେ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେବ ଏମ୍ ପ୍ଲସ୍ 2। ଯଦି ମୁଁ କହିଲି x1 x2 ରହିଛି ଗୋଟେ ଲବ୍ଧାଙ୍କ, ମୁଁ କହିଲି ପ୍ରତ୍ୟେକରେ 2 ଯୋଗ କଲେ ମାଧ୍ୟମାନ କେତେ ହେବ? M plus 2। ଏ ଜାଗାରେ ତୁମେ ଯେକୌଣସି ସଂଖ୍ୟା ଯୋଗ କରିପାରିବ, ସେ ଆସିବ। ଯଦି ବିୟୋଗ କରୁଛ ତାହେଲେ ମାଧ୍ୟମାନ ବିୟୋଗରେ ଆସିବ। ଯଦି ଗୁଣନ କରୁଛ ମାଧ୍ୟମାନ କେତେ ଆସିବ? ଏମ୍ ଏ ଆସିବ, କିନ୍ତୁ a is not equal to 0। ସେଇଭଳି ଯଦି ହରଣ କରୁଛ ମାଧ୍ୟମାନ ଏମ୍ ଏ ଆସିବ, ଏ ଯଦି not equal to 0। ତ ଏଇ ଚାରୋଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ଚାରୋଟି ପଏଣ୍ଟକୁ ତୁମେ ନୋଟ୍ ଡାଉନ୍ କରିନେବ। ଠିକ୍ ଅଛି। ୟା ରିଲେଟେଡ୍ କିଛି SW ମଧ୍ୟ ଦିଆଯିବ ତୁମର, ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ତୁମେମାନେ ସେଥିରୁ ମଧ୍ୟ ତାକୁ ପ୍ରାକ୍ଟିସ୍ କରିନେବ। ଏଇ ଚାରୋଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ତାର ଗୋଟିଏ କହିଲା, ଏଇ ଯେଉଁ ଉପରେ ଯେଉଁ ଦେଇଥିଲା ଆମର, ତାର ଉଦାହରଣଟି ଏଇଠି ଦେଇଛି। ଉଦାହରଣ 8କୁ ଦେଖିଲେ ଆମେ ଜାଣିପାରିବା। ତ ଦେଖ କ'ଣ ରହିଛି, x1, x2, x3, xn ଏଇଭଳି ରହିଲେ ଲବ୍ଧାଙ୍କ ଗୁଡ଼ିକ ମାଧ୍ୟମରେ ଏମ୍ ହେଲେ ଦର୍ଶାଅ ଯେ, ଏଇଟାକୁ ପ୍ରମାଣ କରିବା sigma I equal to 1 ଉପରେ ଅଛି n xi minus m equal to 0 ବୋଲି। ତ ଦେଖ, ଏମ୍ ଆମେ କ'ଣ ଜାଣିଛେ? ଏଇ ତ ସବୁତକର ସମଷ୍ଟି, ଏକ୍ସ ୱାନ୍ରୁ x1 plus x2 plus x3 ଏମିତି ରହିବ xn by pi n। ତାହେଲେ ଆମେ କ'ଣ ପାଇଲେ? ଯଦି ଏନ୍ଟା ହରଣ ହେଇଛି, ଏପଟୁ ଗୁଣନ ହେଇଯିବ, ତାହେଲେ ଏକ୍ସ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ହେଲେ କ'ଣ? ଏନ୍ ଇଣ୍ଟୁ ଏମ୍ ଆମେ ପାଇଗଲେ। ତ ବର୍ତ୍ତମାନ ଦେଖ, ଏପଟଟା ଯେଉଁ ଅଛି ଆମେ ତାକୁ ଭାଙ୍ଗିବା। Sigma I equal to 1 n ଅଛି, ଏତିକି ହେଲେ କ'ଣ? ପ୍ରଥମେ ଆସିଲା sigma xi minus m, x2 minus m, x3 minus m, କେତେ ଏକ୍ସ ଏନ୍ ପର୍ଯ୍ୟନ୍ତ ଆସିବ। ତ ଯଦି ସବୁଥିରୁ ଆମେ ଏମ୍ କମନ୍ ନେଇଯିବା, କ'ଣ ହେଇଯିବ? ଏମ୍ଟା ରହିବ, ମାଇନସ୍ ହେଇଛି କେତେଥର? ଏନ୍ ଥର। ତ ଇଏ ସବୁତକର ସମଷ୍ଟି। ଏକ୍ସ ୱାନ୍ ଦେଖ, ଏପଟେ ହେଲା x1 plus x2, ଏମିତି ରହିଲା xn plus xn ପର୍ଯ୍ୟନ୍ତ ପଳେଇଗଲା। ସେପଟୁ କ'ଣ? ମାଇନସ୍ ଏମ୍ ଏନ୍ ଥର, ଏନ୍ ଥର ମାନେ ଏନ୍ ଏମ୍। ତ ଇଏ ରହିଛି ମଧ୍ୟ ଆମେ ଜାଣିଥିଲେ, ଏବେ ପୂର୍ବେ ପାଇଥିଲେ କ'ଣ ଏତିକ ଏନ୍ ଏମ୍। ତ ଇଏ n m minus n m କେତେ ହେଇଗଲା? 0 ହେଲା ପ୍ରମାଣ। ତ ଏଇ କୋଶ୍ଚିନ୍ ତୁମେ ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କରିନେବ। ଇଏ ଗୋଟେ ପ୍ରମାଣ କରିବାକୁ ଏଇ କୋଶ୍ଚିନ୍ ଦିଏ ପ୍ରାୟ ଟାଇମ୍। ତ ଏଇ କୋଶ୍ଚିନ୍ର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ଠିକ୍ ଅଛି। 9 ନମ୍ବର ଉଦାହରଣ ଦେଖ। ଉଦାହରଣ ଦେଲା x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମଧ୍ୟମାନ ଏମ୍। ଯଦି ଏନ୍ ଦେଇଛି sigma xi minus 12 equal to -10 ଆଉ sigma xi minus 3 equal to 62, ତେବେ ଏନ୍ ଓ ଏମ୍ର ମାନ ସ୍ଥିର କର। ଦେଖ, ତୁମେ ଏବେ ଜାଣିଥିଲ ଏଇଟା sigma I equal to 1 ଦେଇଛି, ଏନ୍ ଦେଇଛି, xi x1 minus 12, Equal to -10 ହେଲେ କ'ଣ ହେଇପାରିବ? X1 minus 12, x two minus 12, ଏମିତି x n minus 12 equal to -10। ତ ଦେଖ, ଏମିତି ରହିଲେ ତୁମେ କମନ୍ ନେଇଯିବ ଯେମିତି କରିଥିଲ ସେଟ୍ ପୂର୍ବରେ। ତ ଏକ୍ସ ୱାନ୍ରୁ ଏନ୍ ପର୍ଯ୍ୟନ୍ତ ମାଇନସ୍ କେତେ ଏନ୍ ରହିବ? 12 ରହିବ। 12 ଅଛି, ଏନ୍ ସଂଖ୍ୟକ ଅଛି ପଦ, ତ ଟୁ ମାଇନସ୍ 12 ଏନ୍ ସେପଟୁ ପଡ଼ିଲା ପ୍ଲସ୍ 12 ଏନ୍। ତ ଏଇ ତ କହୁଛି କ'ଣ? N m equal minus 12 n equal to -10 ପାଇଗଲ ଗୋଟେ। ପୁନଶ୍ଚ ସେଇ ୱେରେ ଯିବ, ସେପଟଟା କରିବେ ସମାଧାନ। ସେଥିରେ ମଧ୍ୟ ତୁମର ଆସିଯିବ କେତେ? N m minus three n equal to 62। ଠିକ୍ ଅଛି। ଯଦି ଆସିଯିବ, ତୁମେ ଏଇ ଦୁଇଟା ଯାକକୁ ସମାଧାନ କରିବ। ଦୁଇଟା ଯାକ ବିୟୋଗ କଲେ ଦେଖ କ'ଣ ଆସିବ। ଇଏ ଅଛି N m minus three n, ଏଥିରୁ ବିୟୋଗ କରିବ କେତେ? Minus n m minus 12, ତ ଏଟା ପ୍ଲସ୍ ହେଇଯିବ। ଠିକ୍ ଅଛି। ସେ ଉଲ୍ଟାରେ କରିଛି, ଆଗରୁ ଇଏ କରିଛି। ଦେଖ, ମୁଁ ସେ ଯେମିତି କରିଛି ସେମିତି କରିଦେଉଛି। ତାହେଲେ n m minus 12 n equal to -10। ଆଉ ଟିକେ ଇଆଡ଼ୁ କରିବା। N m minus 12 n equal to -10। ଏଥିରୁ ବିୟୋଗ କରିବା କେତେ? ଏଇଟା ଏନ୍ ଏମ୍ ବାହାରିଲା, n m minus three n equal to 62 ଅଛି। ଯଦି ବିୟୋଗ କରିବା, ଚିହ୍ନ ବଦଳି ଏଇଟା ପ୍ଲସ୍, ଇଏ ହେଇଗଲା ମାଇନସ୍, ଇଏ ବି ହେଇଯିବ ମାଇନସ୍। ତ ଇଏ କଟିଗଲା। 12 n plus three n, ଏଇଟା ହେଲା minus nine n equal to କେତେ ଆସିଲା? ମାଇନସ୍ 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 ରହିଲା, minus 72, minus nine n minus 72। ତ ଏନ୍ ଇକ୍ୱାଲ୍ ଟୁ କେତେ? Minus 72 by minus nine। ତ ମାଇନସ୍ ମାଇନସ୍ କଟିଗଲା, ଏଇଟ୍ ଆସିଗଲା। ତ ଏନ୍ ଆସିଲା ଏଇଟ୍। ଠିକ୍ ଅଛି। ଦେଖ, ସେ ବାହାର କରିଦେଇଛି ଏନ୍ ଇକ୍ୱାଲ୍ ଟୁ ଏଇଟ୍। ଦେଖ, ଏନ୍ ଇକ୍ୱାଲ୍ ଟୁ ଏଇଟ୍ ଆସିଗଲା। ତ ଆମେ ଜାଣିଥିଲେ n m minus 12 n equal to -10। କ'ଣ ଜାଣିଥିଲେ? N m minus 12 n equal to -10। ତ ମୁଁ ଏନ୍ ଏମ୍ ଜାଗାରେ ପକାଇଦେଲି, ଏନ୍ ଜାଗାରେ ଆଠ, eight m minus 12 into n ଜାଗାରେ eight equal to -10। ତ ଦେଖ, ଏଇଟ୍ ଏମ୍ ଇକ୍ୱାଲ୍ ଟୁ କେତେ ଗଲା? ମାଇନସ୍ ବାର ଅଷ୍ଟା 96। ତ ସେପଟୁ ପଡ଼ିଲା 96 ମାଇନସ୍, ଏଇଟା ପ୍ଲସ୍ 96, ପ୍ଲସ୍ 96 କେତେ ଆସିଲା? ପ୍ଲସ୍ 86। ତ ଏମ୍ ଇକ୍ୱାଲ୍ ଟୁ କେତେ? 86 by eight equal to 10.75। ଠିକ୍ ଅଛି, ବୁଝିହେଲା କୋଶ୍ଚିନ୍ଟି? ଏଇଭଳି ହିଁ ତୁମର ଲଙ୍ଗ କୋଶ୍ଚିନ୍ ରହିବ। ଆମେ ପୁରା ଏକ୍ସରସାଇଜ କରିବା, ଗୋଟି ଗୋଟି ବିଟ୍ ବାଇ ବିଟ୍ ସବୁତକ ସାରିବା। ତ ଉଦାହରଣ 10 ଦେଖ, ଲାଷ୍ଟ ଉଦାହରଣ 10 ଅଛି, ସାରିଦେବା। ପରବର୍ତ୍ତୀ ସମୟରେ ଆମେ ପୁରା ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଗୋଟି ଗୋଟିକି କରିବା। ତ ରେଗୁଲାର ଆମର 9 ପିଏମ୍ରେ କ୍ଲାସ୍ ରହିବ। ତ ପିଲାମାନଙ୍କ ଡିମାଣ୍ଡ ଅନୁଯାୟୀ ତୁମେମାନେ 9 ପିଏମ୍ରେ ଦେଖିପାରିବ, ବା ଯଦି କୌଣସି କାରଣରୁ ଯେଉଁମାନେ ନ ଦେଖିପାରୁଛନ୍ତି, ପରବର୍ତ୍ତୀ ସମୟରେ ଭିଡ଼ିଓଟି ଚ୍ୟାନେଲରେ ଆଭେଲେବୁଲ୍ ଥିବ, ଦେଖିନେବା। ତ ଦେଖ, ଏଇଭଳି ଗୋଟେ କୋଶ୍ଚିନ୍ ଆସିଗଲା। X1, x2, x3 ପ୍ରଭୃତି ଏନ୍ ସଂଖ୍ୟା ଲବ୍ଧାଙ୍କମାନଙ୍କର ମଧ୍ୟମାନ ହେଲା ଏମ୍। ଯଦି summation sigma I equal to one ଆଉ x I minus two equal to 110, ଏଠି ଦେଇଛି 80, ତାହେଲେ ଏନ୍ ଏମ୍ର ମାନ ନିର୍ଣ୍ଣୟ କର। ତ ଏଇ କୋଶ୍ଚିନ୍ଟିକୁ ତୁମେମାନେ ସମସ୍ତେ କରିବ। ଯେଉଁ ନାଇନ୍ରେ ମୁଁ ଯାହା କଲି, ଏଠି ମଧ୍ୟ ସେମ୍ କୋଶ୍ଚିନ୍ ଅଛି। ତ ଏଇ କୋଶ୍ଚିନ୍ଟିର ସମାଧାନ ସମସ୍ତେ କରିବ, କେହି ଉଦାହରଣ ବହିରୁ ଦେଖିବ ନାହିଁ। ସମସ୍ତେ କରିକି ମୋତେ ଟେଲିଗ୍ରାମରେ ପଠାଇ ପାରିବ। ତ ଟେଲିଗ୍ରାମର କେଉଁ ଚ୍ୟାନେଲରେ ପଠାଇବ, ତାର ଲିଙ୍କ୍ ମଧ୍ୟ ଦେଇଦେଇଛି। ସମସ୍ତେ ଏଇ ଏସ୍ଡବ୍ଲ୍ୟୁଟିକୁ ପ୍ରାକ୍ଟିସ୍ କରିନେବା। ତ ଯାହା ଥିଲା ଏଠି, ସେଇ ଜିନିଷ ଅଛି ଏଠି। ଦେଖ, ଗୋଟିଏ ଥର କହିଦେଉଛି ସର୍ଟରେ, ବେଶୀ ଡେସ୍କ୍ରାଇବ୍ କରୁନି, ତୁମେମାନେ କରିବଟା। ପ୍ରଥମେ ଯେଉଁ ସିଗ୍ମା ଅଛି ଏକ୍ସ I minus tour, ତମେ ସମାଧାନ କଲେ ଆମେ ପାଇଯିବା କ'ଣ? N m minus two n equal to 110। ସେମିତି ତାର ଯଦି ସମାଧାନ କରିବା, କେତେ ଆସିଯାଉଛି? N m minus five n equal to 80। ତ ଇଏ ଆସିଲା n m minus two n equal to 110। ଇଏ ହେଲା n m minus five n equal to 80। ତ ସମାଧାନ କଲେ ତୁମେ କ'ଣ ପାଇବ? ମାଇନସ୍ କରିଦିଅ, ଇଏ ମାଇନସ୍ ହେଲେ ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତ ଇଏ କଟିଗଲା, ଇଏ ଆସିଲା କେତେ? Three n। Three n equal to କେତେ? ଇଏ ଆସିଲା 30। ତ n equal to 10। N equal to 10 ଆସିଗଲା ପରେ ତୁମେ ଯେକୌଣସି ଜାଗାରେ ପକାଇଦେଲେ ତୁମର ପାଇଯିବ n equal to 10, m equal to 13। ଠିକ୍ ଅଛି। ତ ଏଇଭଳି ତୁମେ କରିବ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଅନୁଶୀଳନୀ 5A।
ଠିକ୍ ଅଛି, ଧନ୍ୟବାଦ, ଜୟ ଶ୍ରୀରାମ। ସମସ୍ତେ ଭିଡ଼ିଓକୁ ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କର ଏବଂ ସମସ୍ତେ ଯୋଡ଼ି ଯାଆନ୍ତୁ ଆମର ରେଗୁଲାରଲି ମ୍ୟାଥ୍ କ୍ଲାସ୍ରେ ପ୍ରେଜେଣ୍ଟ ରୁହ ଏବଂ ଯାହା ବି ଡାଉଟ୍ ରହୁଛି ତୁମେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ। ଠିକ୍ ଅଛି,